ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ମୁଁ ବି ଫାଇନାଲି ବହୁତ ହିଁ ଭଲ ଅଛି, କାହିଁକିନା ପୁଣି ଥରେ ଗାଁକୁ ଆସିଯାଇଛି। ହେଇ ଦେଖନ୍ତୁ, ମୋ ଜେଠି ସାଙ୍ଗରେ ଆସିছে ଆମେ ପାଣି ନେବା ପାଇଁ। ଆଉ ବହୁତ ହିଁ ଖୁସି, କାହିଁକିନା ରଜର ମାନେ ମଜା ତ ସରିଗଲାଣି। ଆଉ ରଜ ପର୍ବ ତ ଫାଇନାଲି 2 ଦିନ ହେଲାଣି ସରିଗଲାଣି। ଆସିବି ବୋଲି ଆଉ ଆସିପାରିଲିନି, କାହିଁକିନା ମୋ ଭଉଣୀର ଦେହ ସେତେବେଳେ ଖରାପ ଥିଲା। ତ ଆମେ ପ୍ଲାନ୍ କରିଥିଲୁ କି ଆସିବୁ ବୋଲି, ତ ଆସିପାରିଲୁନି। ତ ଏଇଟା ହିଁ ତ ବାସି ରଜ ଆପଣମାନଙ୍କୁ କେମିତି ଏନ୍ଜୟ କରୁଛି, ସେଇଟା ଚାଲନ୍ତୁ ଦେଖେଇବି। ତ ଆସିକି ଦେଖନ୍ତୁ, ଆମେ ଜେଠି ସାଥିରେ ପାଣି ନେଉଛୁ, ଦୁଇ ତିନି ଥର ନେଲୁଣି। ଆଉ ଯେ ବହୁତ ଦୂର ପାଣି ଅଛି, ତ ଦେଖେଇବି ଚାଲନ୍ତୁ। ପ୍ରାୟ 20-25 ଫୁଟ ଭିତରୁ ପାଣି ଆମେ ଉଠଉଛୁ। ଆଉ ମୁଁ ଉଠଉଥିଲି, ଏବେ ଜେଠି ଜଷ୍ଟ ଉଠଉଛନ୍ତି, କାହିଁକିନା ମୁଁ ଟିକେ ଭିଡ଼ିଓ କରୁଛି, ତେଣୁ ସିଏ ଉଠଉଛନ୍ତି। ଦେଖନ୍ତୁ, ଗାଁରେ ଏମିତି ପରିସ୍ଥିତି, ଯାହାକି ପୁରା ମରୁଡ଼ି ଭଳିଆ। ଦେଖନ୍ତୁ, ପୁରା ପାଣିରେ ବହୁତ ହିଁ ଅସୁବିଧା। ତ ମୁଁ ବହୁତ ଥର ଉଠେଇଲି ପ୍ରାୟ, ଆଉ ଯାଇକି ସେଠି ଦୋଳି ଝୁଲୁଥିଲି। ଆଉ କାଲି ବି ଉଠେଇଛୁ, ଆଉ ପାଣି ତ ଟୋଟାଲି ନାହିଁ। ମୋବାଇଲଟା ମୋତେ ଦିଆଯାଏ। ଦେଖନ୍ତୁ, ପାଣି ନେଇ ଆସୁ ଆସୁ ପାଣି ଶୋଷ ବି ଲାଗିଗଲା। କାହିଁକି ନା ମୁଁ ଘରେ ଥିଲେ ସେଇଠି ମୁଁ କେବେ ବି ବେଲାରେ ପାଣି ପିଏନି, ପ୍ରାୟ ବୋତଲରେ ପିଏ। ଆଉ ବେଲାରେ ପିଇବାର ଯେଉଁ ମଜା, ସେଇଟା କ'ଣ ମିଳେ? ବହୁତ ସୁନ୍ଦର ଗାଁର ପାଣି, ବହୁତ ମିଠା ବି। ଚାଲନ୍ତୁ ବର୍ତ୍ତମାନ ଦାନ୍ତ ଘଷିବା। ୱାଓ, ଆଉ ସବୁ କିଛି ଏଠି ଅଲଗା, ସେଥିପାଇଁ ବହୁତ ହିଁ ମଜା। ଏମିତି କୁହନ୍ତି ନା, ତୋତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ବଟ୍ ଏଇଟା ଧୀରେ ଧୀରେ ଘଷିବାର ମଜା ଅଲଗା। ସେମିତି ସବୁ କିଛି ଏଠି ଡିଫରେଣ୍ଟ ଟାଇପ୍ ନା। କିନ୍ତୁ ବର୍ତ୍ତମାନ ପଖାଳ ଖାଇବା। ଭେଣ୍ଡି ଆଳୁ ଭଜା ଆଉ ଶାଗ ଖରଡ଼ା ଆଉ ପଖାଳ, ବହୁତ ବଢ଼ିଆ ଦେଶୀ ପଖାଳ। ଆମର ତ ଏଇ ଯେଉଁ ଚାଉଳ ଦିଅନ୍ତି ସେଇଗୁଡ଼ା, ଏଇଟା କିନ୍ତୁ ଜେଠି ଘରେ ସେମିତି ନାହିଁ, ବହୁତ ବଢ଼ିଆ ହିଁ ଲାଗୁଛି। ଆଉ ଜେଠି ଖାଇସାରିଲାଣି, ଆଉ ବର୍ତ୍ତମାନ ମୁଁ ଖାଇବି। ତୁମେ ଖାଇବ କିରେ? ଇଏ ଗୋଟେ ଆସିଯାଇଛି, ଖାଇବୁ? ଭାତ ଖାଇଛୁ? ହେଲା, ପଖାଳ ଖାଇବା। ଖାଇବ କି? ବହୁତ ବଢ଼ିଆ ସ୍ୱାଦିଷ୍ଟ ପଖାଳ। ଖୁକୁଡ଼ି, କାହାକେ କାହାକେ ଡାକିବି?
ତୋକେ, ନାନାକେ, କାକାକେ।
ଆର୍? ଆର୍?
ଆର୍ ତୋକେ, ବିଟିକେ।
ଆର୍ କୁড়ୁଗା আছে না নাই?
নেইছে আছে।
বড় কুড়ুগা?
বড়গুলা আছে, ছা মূল্যটা।
ওরকম একটা মরালে হবে না?
সবু মূল্য একটা কালিয়াটা মূল্য।
আর?
একটা এসব যা লুঙ্গিটা মূল্য, আমার ভাই লুঙ্গিটা।
তোর ভাইয়ের রঙেরও আছে। ଏମାନଙ୍କର ଅନଲାଇନ୍ କ'ଣ ଆସିଛି? କ'ଣ ଆସିଛି କିରେ? ଡ୍ରେସ୍। ୱାଓ, ବ୍ୟୁଟିଫୁଲ୍ ଫ୍ରକ୍। ଏଇଟା କ'ଣ ରଜ ବାସିର? ଦେଖନ୍ତୁ, ରଜବାସୀର ତାଙ୍କର ଦୁଇ ଜଣଙ୍କର ଯାକ ଦେହ ଖରାପ ଥିଲା, ତେଣୁ ସେମାନେ ରଜ ମାନି ନାହାନ୍ତି। ଏବେ ହିଁ ଜଷ୍ଟ ଆସିଲା ତାଙ୍କର ଫ୍ରକ୍। ଓକେ, ସେମାନେ ବର୍ତ୍ତମାନ ପିନ୍ଧିବେ। ଫାଇନାଲି ଏମାନେ ରେଡ଼ି ହେଇଗଲେ ଡ୍ରେସ୍ ପିନ୍ଧିକି। ଦୁଇ ଜଣ ଯାକ ପୁରା ପେସେଣ୍ଟ ଥିଲେ, ଦୁଇ ଜଣ ଯାକକୁ ହସ୍ପିଟାଲ ନିଆଯାଇଥିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ହିଁ ଫ୍ରକ୍ ହେଇଛି ଦୁଇ ଜଣଙ୍କର। ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି ତାଙ୍କର ଫ୍ରକ୍ ହେଇଛି। ଚାହାଁ ଆଉ ଦୁଇ ଜଣ ଯାକ ଟିକେ ଷ୍ଟାଇଲ୍ ପୋଜ୍ ଦେଖେଇ ଦିଅ। ବହୁତ ସୁପର ଦେଖାଯାଉଛି। ଦୁଇ ଜଣ ଯାକ ପୁରା ଫୁଲ୍ ପେସେଣ୍ଟ ଥିଲେ। ଏଇଆକୁ ସେ କଳା ଡ୍ରେସ୍ ବାଲିକୁ ମୁଁ ହସ୍ପିଟାଲ ନେଇକି ଯାଇଥିଲି, ମାନେ ମୁଁ ଦେଖିବା ପାଇଁ ଯାଇଥିଲି, ଆଉ ସ୍ପେସିଆଲି ଆସିପାରିନଥିଲି ସେଥିପାଇଁ ଗାଁକୁ। ତ ଦେଖନ୍ତୁ, ବାସି ରଜ କେମିତି ଏନ୍ଜୟ କରୁଛନ୍ତି ସେମାନେ। ଏଇଟା ହେଉଛି ଲଭଲି, ସିଏ ବି ପିନ୍ଧି ପକେଇଲା ଡ୍ରେସ୍। ଦେଖ ଟିକେ, ଏଇଟା ସୁପର ହିରୋଇନ୍, ପ୍ରକୃତରେ ତାର ନାଁ ଲଭଲି ହିଁ।
ଆଉ ଏଇଟା ଐଶ୍ୱର୍ଯ୍ୟା।
ଆଉ ଏଇଟା ଐଶ୍ୱର୍ଯ୍ୟା ରାୟ।
ତାଙ୍କ ଘରେ ସବୁ ହିରୋଇନ୍।
ଆମର ଏପଟେ ସମସ୍ତଙ୍କର ହିରୋଇନ୍ ଭଳିଆ ନାଁ, ବଟ୍ ଆମର ଅଲଗା ନାଁ।
ବେହୋସ ହେଇଯିବେ।
ପୁରା ଏମିତି ନା ଶୁଣିଲେ ପୁରା ବେହୋସ ହେଇଯିବେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆମର ନିକ୍ ନେମ୍।
ଏବଂ ରିଏଲ୍ ନେମ୍ ଜାଣିପାରିବେ। ୟାର ନାଁ ବି ବହୁତ ବଢ଼ିଆ ଆଉ ମୋର ବି ନାଁ, ଡାକ ନାଁ ଶୁଣିଲେ ତ ପୁରା ହସି ହସି ଗଡ଼ିଯିବେ। ତେଣୁ ବସିଯିବେ। ତେଣୁ ଖରା ଦିନରେ ପାଣି ଫାଣି ନେଇକି ପାଖରେ ବସିଥିବେ, ନହେଲେ ହସି ହସି ଗଡ଼ିଯିବେ। ଦେଖନ୍ତୁ, ଗାଁକୁ ଆସିକି ମଧ୍ୟ ବ୍ଲାଉଜ୍ ଗୋଟେ ମିଳିଛି। ତ ମୋ ଭଉଣୀ ବି ଟେଲରିଂ କରେ, ତେଣୁ ତାକୁ ଟିକେ ସାହାଯ୍ୟ କରୁଛି। ତ ଦେଖନ୍ତୁ, ଆଜି ହିଁ ଏବେ ହିଁ ଜଷ୍ଟ ଆଣିଲେ। ଏବେ ଟାଇମ୍ ହେଲାଣି 2ଟା 45 ପ୍ରାୟ। ଏଟାକୁ 2ଟା, ସରି, 4ଟା ବେଳକୁ କମ୍ପ୍ଲିଟ୍ କରିକି ସେମାନଙ୍କୁ ଦେଇଦେବା ଆଉ ମୁଁ ଘରକୁ ପଳେଇବି। ତ ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଲରେଡ଼ି କାଟିବାର ଆରମ୍ଭ କରିଦେଇଛି। ତ ଦାଗ ଦେଉଛି। ତାଙ୍କର ଗୋଟେ ମ୍ୟାରେଜ୍ ଅଛି, ତେଣୁ ବହୁତ ଜଲ୍ଦି ହିଁ କରିବାକୁ ପଡ଼ୁଛି। ତେଣୁ ମୁଁ କାଟି ଦେଉଛି ଟିକେ, ମୋ ଭଉଣୀର ଦେହ ଭଲ ନାହିଁ। ଓକେ।
ମାଝଟା
ଛୁଆଁ ହେଇଯାଇଛି।
ଦେଖନ୍ତୁ।
ଦେଖନ୍ତୁ, ଫାଇନାଲି ବ୍ଲାଉଜ୍ କମ୍ପ୍ଲିଟ୍ କଲି। ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ତ କେମିତି ଲାଗୁଛି ବ୍ଲାଉଜ୍ଟି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ସିମ୍ପଲ୍ ଶାଢ଼ୀଟା ଥିଲା, ତେଣୁ ଏମିତି ଡିଜାଇନ୍ କରିଛୁ। ଆଉ ଏଇଟା ଆମେ ନିଜେ ବସେଇଛୁ ପାଇପିନ୍ ଆଉ ଏଇଟା। ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ, ତାହେଲେ ଆମେ ଟିକେ ଖୁସି ହେବା। ଦେଖନ୍ତୁ, ଏମିତି ପିଠି ଡିଜାଇନ୍ ଆଉ ହ୍ୟାଣ୍ଡ ବି ସେମିତି କରିଛୁ। ଆଉ ପଛପଟେ ଏମିତି ଲେସ୍ ଥିଲା, ସେଇଟା ଦେଖେଇଛୁ। କେମିତି ଲାଗିଲା? ବହୁତ ଜଲ୍ଦି ହିଁ ତିଆରି କଲି, କାରଣ 3ଟା ପାଖରୁ ନେଇ 3ଟା, 4ଟା, 5ଟା, 6ଟା। ବର୍ତ୍ତମାନ ମୁଁ ଘରକୁ ପଳେଇବି, ଗାଁକୁ ଆସିଥିଲି। ତ ଦେଖନ୍ତୁ, ମୋର ଗାଁକୁ ଆସିକି ଭେଷ କେମିତି ଏମିତି ବହୁତ ଖୁସି ଲାଗୁଛି। ଏଇଠି ସବୁ କିଛି ଡିଫରେନ୍ସ, ବହୁତ ଭଲ ଲାଗୁଛି। ଓକେ, ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।